ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣଙ୍କୁ ଆମ କୃଷିର ଆଉ ଏକ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଆଜି ରଖିଛେ ସାର ଓ ଅଣୁସାର, ଯାହା ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି ଆଗରୁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ସାର ଓ ଅଣୁସାରର ଅଭାବ ହେଲେ ଆମ ଗଛରେ କଣ ସବୁ ଲକ୍ଷଣ ଦେଖାଯାଏ, ଆମେ କିଭଳି ଭାବରେ ଏହାକୁ ରୋକିପାରିବା, ସେ ବିଷୟରେ ଆଜି ଆମେ କଥା ହେବା। ତେବେ ଆସନ୍ତୁ ଜାଣିବା ସାର ଓ ଅଣୁସାରର ଅଭାବ ହେଲେ ଆମ ଗଛରେ କଣ ସବୁ ଲକ୍ଷଣ ଦେଖାଯାଏ। ଯଦି ଆପଣ ଏଇଟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡିଓଟିକୁ ଶେଷ ଯାଏଁ ଦେଖିବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆସନ୍ତୁ ଜାଣିବା ସାର ଓ ଅଣୁସାରର ଅଭାବ ହେଲେ ଆମ ଗଛରେ କଣ ସବୁ ଲକ୍ଷଣ ଦେଖାଯାଏ। ଫସଲରେ ସାରର କାର୍ଯ୍ୟ କଣ, ସାରର ଅଭାବ ହେଲେ କଣ ସବୁ ଲକ୍ଷଣ ଦେଖାଯାଏ, ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆମ ମଣିଷ ସମାଜ ସୁସ୍ଥରେ ବଞ୍ଚିବା ପାଇଁ ଯେମିତି ଆମେ ଆମ ସ୍ୱାସ୍ଥ୍ୟର ଯତ୍ନ ନେଇଥାଉ, ଠିକ ସେହିପରି ଭାବେ ଆମେ ଲଗେଇଥିବା ଆମ ଫସଲର ଯତ୍ନ ନେବା ମଧ୍ୟ ନିହାତି ଆବଶ୍ୟକ। ସେଥିପାଇଁ ଆମକୁ କଣ କରିବା ପାଇଁ ପଡିବ? ଆମେ ଯଦି ଧରାଯାଉ ଆମେ ଧାନ ଲଗେଇଲେ କି ମୁଗ, ବିରି, ଯାହା କି ପନିପରିବା XYZ ଯାହା ଲଗେଇଲେ, କଣ ଆମେ ଚାରାଟେ ଲଗେଇ ଦେଇକି ସିଧା ଘରକୁ ପଳେଇ ଆସିବା କି? ଆସିବାନି। ତ ଆମକୁ ଯେତେବେଳେ ଆମେ ଚାରାଟି ଲଗେଇବା, ଗଛ ନିଶ୍ଚୟ ପାଣି ଦବା ଏବଂ ଦେଖିବା ଗଛଟା ବଞ୍ଚିଲା କି ମରିଲା, ସେଇଟା କି ଆମକୁ ଦେଖିବାକୁ ପଡିବ। ଠିକ ସେଇଭଳି ଆମେ ଯେମିତି ଆମ ଦେହର ଯତ୍ନ ନଉଛେ, ଆମକୁ ଆମ ଗଛ କିମ୍ବା ଆମ ଫସଲର ଯତ୍ନ ଠିକ ସେଇଭଳି ଭାବରେ ନବା ପାଇଁ ପଡିବ। ଆପଣମାନେ ନିଶ୍ଚୟ ଜାଣିଥିବେ, ଗୋଟେ ଗଛ ସୁସ୍ଥ ସବଳ ହୋଇ ବଢିବା ପାଇଁ ତାକୁ ମୁଖ୍ୟତଃ 16ଟି ଉପାଦାନ ଦରକାର ହୋଇଥାଏ। ଗୋଟେ ଗଛ ଯେତେବେଳେ ଆମକୁ ଫୁଲ ଦିଏ, ଫଳ ଦିଏ, ସେଇ ମାନେ ଗଛ ଆରମ୍ଭ ଅବସ୍ଥାରୁ ଫଳ ପାଚିବା ପର୍ଯ୍ୟନ୍ତ ଗଛଟି ମୁଖ୍ୟତଃ 16ଟି ଉପାଦାନ ଖୋଜିଥାଏ। ସେଇ 16ଟି ଉପାଦାନ ମଧ୍ୟରୁ ମୁଁ କିଛି ଉପାଦାନ ବିଷୟରେ ଆପଣମାନଙ୍କ ସହିତ ଆଜି ଆଲୋଚନା କରିବି। ଉପାଦାନ ଗୁଡ଼ିକ ଯଥା ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକ, ଉଦଜାନ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ମାଙ୍ଗାନିଜ, ଜିଙ୍କ, boron ଆଦି। ଏହି ସବୁ ଉପାଦାନ ଗୁଡ଼ିକ ଗଛକୁ ଆବଶ୍ୟକ ହୋଇଥାଏ ଏବଂ ସାର ଓ ଅଣୁସାରର ଅଭାବ ହେଲେ ଗଛଟିର ସ୍ୱାସ୍ଥ୍ୟ ଅବସ୍ଥା କଣ ହୁଏ କିମ୍ବା ଗଛଟି ଝାଉଁଳି ପଡେ କି ଗଛରେ ରୋଗ ପୋକ ଲାଗନ୍ତି ସାର ଅଣୁସାରର ଅଭାବ ହେଲେ, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ, ଗଛର ମୌଳିକ ଖାଦ୍ୟ ସାର ଅଙ୍ଗାରକ, ଅମ୍ଳଜାନ ଏବଂ ଉଦଜାନ, ଯାହା ଆମ ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଅଛି ଏବଂ ଗଛ ଆମ ବାୟୁମଣ୍ଡଳରୁ ଏହି ତିନୋଟି ମୌଳିକ ଖାଦ୍ୟ ସାର ଗ୍ରହଣ କରିଥାଏ। ଏବଂ ପ୍ରାଥମିକ ଖାଦ୍ୟ ସାର ଭାବରେ ଦେଖିବା ପାଇଁ ଗଲେ ଯବକ୍ଷାରଜାନ, ପୋଟାସିୟମ ଏବଂ ଫସଫରସ, ଯାହା ଗଛକୁ ପ୍ରଚୁର ପରିମାଣରେ ଦରକାର ହେଇଥାଏ ଏବଂ ଗଛ ସଠିକ ପରିମାଣରେ ମାଟିରୁ ପାଇପାରେ ନାହିଁ। ତେଣୁକରି ଆମକୁ ଏହି ସାର ପ୍ରୟୋଗ କରିବା ପାଇଁ ପଡିଥାଏ। ଆଉ ଗୋଟେ ଖାଦ୍ୟ ସାର ହଉଛି ଗୌଣ ଖାଦ୍ୟ ସାର, ଯାହା ଗଛ ମାଟିରୁ ସେଇଟା ପାଇଥାଏ। ସାରଟି ହଉଛି କ୍ୟାଲସିୟମ, ମ୍ୟାଗ୍ନେସିୟମ ଆଦି। ଏହି ସାର ଗଛ ମାଟିରୁ ପାଇଥାଏ। ଏବଂ ଆଉ ଅନ୍ୟ ଏକ ଖାଦ୍ୟ ସାର ହଉଛି ଅଣୁସାର, ଯାହା ହଉଛି iron, boron, manganese, zinc, copper। ଏହି ସବୁ ସାରକୁ ଅଣୁସାର କୁହାଯାଏ। ଏହାକୁ ଗଛ ଖୁବ କମ ପରିମାଣରେ ଗ୍ରହଣ କରିଥାଏ। ଏବଂ ଆସନ୍ତୁ ଜାଣିବା ଯବକ୍ଷାରଜାନ ସାର ବିଷୟରେ। ଯବକ୍ଷାରଜାନ ସାରର ଅଭାବ ହେଲେ ଗଛର କଣ ସବୁ ଲକ୍ଷଣ ଦେଖାଯାଏ, ସେ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଯେତେବେଳେ ଗୋଟେ ଗଛରେ ଯବକ୍ଷାରଜାନ ସାରର ଅଭାବ ହୋଇଥାଏ, ସେତେବେଳେ ଗଛଟି ଖୁବ ଦୁର୍ବଳ ହୋଇଯାଏ, ପତ୍ର ଛୋଟ ଛୋଟ ହେଇଯାଏ, ପତଳା ହେଇଯାଏ, ହଳଦିଆ ହେଇଯାଏ ଏବଂ ଗଛ ବଢିପାରେ ନାହିଁ ଏବଂ ଗଛର ଉତ୍ପାଦନ ହାର ମଧ୍ୟ କମିଯାଏ। ଯେତେବେଳେ ଗୋଟେ ଗଛ ସଠିକ ପରିମାଣରେ ଯବକ୍ଷାରଜାନ ସାର ପାଇଥାଏ, ସେଇ ଗଛଟି ଆପଣମାନେ ଦେଖିବେ, ସେଇ ଗଛଟି ସୁସ୍ଥ, ସବୁଜ ଏବଂ ସୁନ୍ଦର ଦେଖାଯାଏ। ଠିକ ମାତ୍ରାରେ ଯବକ୍ଷାରଜାନ ସାର ଯଦି ପାଇବ, ଗଛଟି ସବୁଜ ଦେଖାଯିବ ଏବଂ ଯବକ୍ଷାରଜାନ ସାରର କାର୍ଯ୍ୟ ହେଲା ଗଛଟିକୁ ଶୀଘ୍ର ବୁଢା ହବାକୁ ଦବ ନାହିଁ ଏବଂ ଗଛର ଯୋଉ ଆମର ଫଳ ଗଛ ହେଉ, ତାହାର ଉତ୍ପାଦନ ହାର ଅଧିକ ବଢେଇବାରେ ଯବକ୍ଷାରଜାନ ସାହାଯ୍ୟ କରିଥାଏ। ଗଛଟିକୁ ସବୁଜ ସୁନ୍ଦର କରି ଗଢି ତୋଳିବାରେ ଯବକ୍ଷାରଜାନର ଭୂମିକା ମହତ୍ୱପୂର୍ଣ୍ଣ। ଯବକ୍ଷାରଜାନ ବିଷୟରେ ଜାଣିଲେ, ଏବେ ଆସନ୍ତୁ ଜାଣିବା ଫସଫରସ ସାର ବିଷୟରେ। ଫସଫରସ ସାରର ଭୂମିକା କଣ କିମ୍ବା ଫସଫରସ ସାରର ଅଭାବ ହେଲେ ଗଛରେ କଣ ସବୁ ଅଭାବ ପରିଲକ୍ଷିତ ହୋଇଥାଏ, ସେ ବିଷୟରେ ଆସନ୍ତୁ ଜାଣିବା। ଫସଲରେ ଫସଫରସର ଭୂମିକା କଣ? ଫସଫରସ ସାରଟି ଗଛର ଚେର ବଢିବା ପାଇଁ ସାହାଯ୍ୟ କରିଥାଏ ଏବଂ ଚେରରେ ଯବକ୍ଷାରଜାନ ନିବନ୍ଧନ ନିମନ୍ତେ ଯେଉଁ ଗଣ୍ଠି ସୃଷ୍ଟି ହୋଇଥାଏ, ସେଇ ଗଣ୍ଠି ତିଆରି କରିବାରେ ଫସଫରସ ସାର ସାହାଯ୍ୟ କରିଥାଏ। ଏବେ ଆସନ୍ତୁ ଜାଣିବା ପଟାସ ସାରର ଅଭାବ ହେଲେ ଗଛ କଣ ପ୍ରକାର ଲକ୍ଷଣ ଦେଖାଯାଇଥାଏ ଆମ ଫସଲରେ, ସେ ବିଷୟରେ ଆମେ ଜାଣିବା। ଗଛରେ ଯେତେବେଳେ ଆମେ ପଟାସ ସାରର ଅଭାବ ପରିଲକ୍ଷିତ ଦେଖିବା, ମାନେ କଣ ସବୁ ଲକ୍ଷଣ ଦେଖିବା? ଗଛଟିର ବୃଦ୍ଧି ସଠିକ ଭାବରେ ହୋଇନଥାଏ, ପତ୍ର ଗୁଡ଼ିକ ସରୁ ହେଇଯାଏ, ଈଷତ୍ ହଳଦିଆ ହେଇଯାଏ। ଆପଣ ଧାନ ଗଛ କଥା ଦେଖନ୍ତୁ। ଯେତେବେଳେ ଆପଣ ଜାଣିବେ ଧାନ ଗଛରେ ପଟାସର ଅଭାବ ହେଇଛି, ସେତେବେଳେ ଆପଣ ଧାନର ଅଗପତ୍ର ତମ୍ବା ଭଳି ସରୁ ସରୁ ହେଇକି ଆସିବ। ଆପଣ ଜାଣିପାରିବେ ଯେ ସେତେବେଳେ ଧାନରେ ପଟାସର ଅଭାବ ହେଇଛି। ଏବଂ ପଟାସର ବହୁତ ଗୁଡ଼ିଏ ଭଲ ଗୁଣ ମଧ୍ୟ ରହିଛି। ଆମେ ପଟାସ ପକେଇବା ଦ୍ଵାରା, ପଟାସ ଯେତେବେଳେ ଆମେ ଧାନ ବିଲରେ ପକଉ, ପଟାସ ଧାନକୁ ଅଗାଡି କରିବା ପାଇଁ ଦବନି। ପଟାସର ଏଇଟା ଗୋଟେ ବହୁତ ଭଲ ଗୁଣ, ଧାନକୁ ସେ ଅଗାଡି କରିବା ପାଇଁ ଦବନି ଏବଂ ଗଛରେ ରୋଗ ପ୍ରତିରୋଧକର ଶକ୍ତି ବୃଦ୍ଧି କରାଇବ ଏବଂ ଗଛକୁ ସୁସ୍ଥ ସୁନ୍ଦର କରି ପଟାସ ଗଢି ତୋଳିବ। ଆସନ୍ତୁ ଜାଣିବା ଅଣୁସାର ବିଷୟରେ। ଅଣୁସାର ଗଛରେ କିଭଳି ଭାବେ କାର୍ଯ୍ୟ କରିଥାଏ, ସେ ବିଷୟରେ ଆମେ ଜାଣିବା। ଅଣୁସାରର ଅଭାବ ହେଲେ, ମାନେ କ୍ୟାଲସିୟମର ଅଭାବ ହେଲେ ପତ୍ର ଗୁଡ଼ିକ ଛୋଟ ଛୋଟ ହେଇଯାଏ, ଅଗ ଆଡୁ ପତ୍ର ପୋଡି ହୋଇ ଆସେ ଏବଂ ପରେ ପରେ ଗଛଟି ଦୁର୍ବଳ ହେଇଯାଏ ଏବଂ ମାଟିରେ ପଡିଯାଏ। ତ କ୍ୟାଲସିୟମର ଭୂମିକା କଣ ରହିଛି ଗଛରେ? କ୍ୟାଲସିୟମ କିଭଳି କାମ କରିଥାଏ? କ୍ୟାଲସିୟମ ଗଛରେ କ୍ଲୋରୋଫିଲର ମାତ୍ରା ବଢେଇ ଖାଦ୍ୟ ଏନଜାଇମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। କ୍ଲୋରୋଫିଲର ମାତ୍ରା ବଢେଇଥାଏ ଏବଂ ଗଛ ଯୋଉ ଖାଦ୍ୟ ଖାଇଥାଏ, ମାନେ ଏନଜାଇମ ପ୍ରକ୍ରିୟା ସେଟାକୁ ତ୍ୱରାନ୍ୱିତ କରିଥାଏ।
ସଲଫରର କାମ କ'ଣ? ସଲଫର ଗଛରେ ଚେର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଏବଂ ଚେରରେ ଗଣ୍ଠି ହେବାରେ ସାହାଯ୍ୟ କରିଥାଏ ଏବଂ ମଞ୍ଜି ଗଠନ କରିବାରେ ମଧ୍ୟ ସଲଫରର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରିୟ ଚାଷୀ ଭାଇମାନେ, ଅଳ୍ପ ହେଉ ବହୁତ ହେଉ, ମୁଁ ଆପଣମାନଙ୍କ ସହିତ ସାର ଓ ଅଣୁସାର ବିଷୟରେ କିଛି ଜଣା କିଛି ଅଜଣା ସେୟାର କଲି। ଯଦି ଆପଣମାନେ ଆପଣଙ୍କ ଫସଲକୁ ଭଲ ଉତ୍ପାଦନ କିମ୍ବା ଆପଣ ଅଧିକ ଅମଳ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଆପଣଙ୍କର ମାଟି ପରୀକ୍ଷା କରି ସାର ଏବଂ ଅଣୁସାର ପ୍ରୟୋଗ କରନ୍ତୁ।